ଓଲଟିଲା ବେଆଇନ ଗୋରୁ ବୋଝେଇ ଗାଡ଼ି। ଦୁର୍ଘଟଣାରେ 3ଟି ଷଣ୍ଢ ଓ 2ଟି ଗାଈଙ୍କର ମୃତ୍ୟୁ ହୋଇଛି। ପିକଅପ୍ ଭ୍ୟାନ୍ରେ ପ୍ରାୟ 30ଟି ଗୋରୁ ରହିଥିଲେ। ଭଦ୍ରକ ଜିଲ୍ଲା ଧାମନଗର ଥାନା ଭଣ୍ଡାରୀପଦି ଛକ ନିକଟରେ ଏହି ଦୁର୍ଘଟଣା ଘଟିଛି। ଗୋରୁଙ୍କୁ ନେଇ ଧାମନଗର ଅଭିମୁଖେ ଯାଉଥିବା ବେଳେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଗାଡ଼ି ଓଲଟିବା ପରେ ଅନ୍ୟ ଗାଈଗୋରୁ ଏଣେ ତେଣେ ଦୌଡ଼ି ପଳାଇଛନ୍ତି। ଉତ୍ତ୍ୟକ୍ତ ଲୋକେ ଗୋରୁଙ୍କ ମୃତଦେହ ରଖି ଭଦ୍ରକ ଧାମନଗର ରାସ୍ତା ଅବରୋଧ କରିଛନ୍ତି। ଦୁର୍ଘଟଣା ପରେ ଭୟରେ ଗାଡ଼ି ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଧାମନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଅଜୟ ପଣ୍ଡା ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି। ଅଜୟ, ପ୍ରଥମେ ତ ଜାଣିବାକୁ ଚାହିଁବୁ ଯେଉଁ ଉତ୍ତେଜନା ଦେଖା ଦେଇଥିଲା ତାହା ଥମିଲାଣି କି ନାହିଁ, ସ୍ଥିତି କ'ଣ ଆପଣ ଦେଖୁଛନ୍ତି? ତା ସହିତ ମଧ୍ୟ ଇଏ ଜାଣିବାକୁ ଚାହିଁବୁ ଦୁର୍ଘଟଣାଟି କିଭଳି ଘଟିଲା?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ପର୍ଯ୍ୟନ୍ତ ଉତ୍ତେଜନା ସେଠି ଲାଗି ରହିଛି ଏବଂ ଯୋଉ ଭଦ୍ରକ ଏସଡିପିଓ ଯାଇକି ପହଞ୍ଚିଥିଲେ, ଧାମନଗର ଥାନାଧିକାରୀ ଯାଇ ପହଞ୍ଚିଥିଲେ ଯେ ଲୋକମାନଙ୍କୁ ଟିକେ ବୁଝାସୁଝା କରିବା ପାଇଁ, ଯେମିତିକି ରାସ୍ତା ରୋକ ଖୋଲିବ, କିନ୍ତୁ ଲୋକମାନେ କୌଣସି କଥା ବର୍ତ୍ତମାନ ଶୁଣୁନାହାନ୍ତି। ପ୍ରଥମତଃ ସୂଚନା ଦେବି, ଏଇ ଯୋଉ ଦୁର୍ଘଟଣାଟି ଘଟିଛି ଭଦ୍ରକ ଯୋଉ ଜାତୀୟ ରାଜପଥ ଧାମନଗର ଛକରୁ ଯୋଉଟା ଧାମନଗର ଯାଉଛି ରାସ୍ତାର ଭଣ୍ଡାରୀପଦି ଛକ ନିକଟରେ। ଯଦି କହିବା, ଏଇ ଯୋଉ ବେଆଇନ ଭାବରେ ଯୋଉ ପିକଅପଟି ଯୋଉ ଯାଉଥିଲା ସେଥିରେ ପ୍ରାୟ 30ରୁ ଅଧିକ ଗୋରୁ ଥିଲେ ବୋଲି ଯାହା ସୂଚନା ରହିଛି ଏବଂ ତାର କୌଣସି ଯୋଉ ଚେଚିସ୍ କିମ୍ବା ଇଏ କଣ ଭାଙ୍ଗି ଯିବାରୁ ଗାଡିଟି ଓଲଟି ପଡିଥିଲା ରାସ୍ତା କଡକୁ। କିନ୍ତୁ ତାପରେ ଗାଡି ଚାଳକ ସେଠାରୁ ପଳାଇ ଯାଇଥିଲେ ଏବଂ ସ୍ଥାନୀୟ ଲୋକମାନେ ଯେତେବେଳେ ଦେଖିଥିଲେ, ହୁଏତ ସେମାନେ ଆଶଙ୍କା କରିଥିଲେ ଯେ ଯୋଉ କୁହୁଡି ପାଇଁ ହୋଇଥାଇପାରେ, କିନ୍ତୁ ଯେତେବେଳେ ଯାଇକି ସେଠାରେ ପହଞ୍ଚିଥିଲେ ଦେଖିଥିଲେ ଯେ ତା ଭିତରେ ବେଆଇନ ଭାବରେ 30ରୁ ଅଧିକ ଗୋରୁ ବୋଝେଇ ହୋଇକି ରହିଛନ୍ତି ଏବଂ ସେଠାରୁ ସ୍ଥାନୀୟ ଲୋକମାନେ ତାଙ୍କୁ ଖୋଲିଥିଲେ ତ ଦେଖିଥିଲେ ଯେ ତା ଭିତରୁ ଯୋଉ 5ଟି ଗୋରୁ ମୃତ୍ୟୁବରଣ କରିଛନ୍ତି ଏବଂ 3ଟି ତା ଭିତରୁ ଷଣ୍ଢ ଅଛନ୍ତି ଏବଂ 2ଟି ଗାଈ ଅଛନ୍ତି। କିନ୍ତୁ ଅନ୍ୟ ଯୋଉ ଗୋରୁମାନେ ଜୀବିତ ଥିଲେ ତାଙ୍କୁ ସବୁ ଖୋଲି ଦିଆଯାଇଛି। କିନ୍ତୁ ସେଇ ଲୋକମାନେ ବର୍ତ୍ତମାନ ସେଥିପାଇଁ ରାସ୍ତା ରୋକ କରିଛନ୍ତି ଯେ ଯେତେବେଳେ ପୋଲିସ ଷ୍ଟେସନ ରହିଛି, କିନ୍ତୁ ଏଇ ଯୋଉ ଗାଡି ଗୁଡିକ ଧାମନଗର ଦେଇକି ଯାଉଥିଲା ତ ସେ ପୋଲିସ ଷ୍ଟେସନକୁ ପାସ୍ କରିକି ଯାଇଥାନ୍ତା, ତେଣୁକରି ଏଥିରେ ପୋଲିସର ହାତ ଥାଇପାରେ ବୋଲି ସେମାନଙ୍କର ଅଭିଯୋଗ ରହୁଛି।
ଏବଂ ଏ ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଲାଣି। ତା ସହିତ ଯେତେବେଳେ ଏତେ ସଂଖ୍ୟକ ଗୋରୁକୁ ନିଆଯାଉଥିଲା, କେଉଁଠାକୁ ନିଆଯାଉଥିଲା, ଇଏ କିଛି ଚାଲାଣ କରାଯାଉଥିଲା କି, ଏବଂ ଯେଉଁ ଚାଳକ ଫେରାର ହୋଇଯାଇଛନ୍ତି ସେ ଜଣେ ହିଁ ରହିଥିଲେ କି ସେ ଗାଡ଼ିରେ ନା ଆଉ କିଏ ରହିଥିଲେ, ଇଏ ସ୍ପଷ୍ଟ ତଥ୍ୟ କିଛି ସାମ୍ନାକୁ ଆସୁଛି କି ଅଜୟ?
ଦେଖନ୍ତୁ ପ୍ରିୟଙ୍କା, ସେ ନେଇକି କୌଣସି ସ୍ପଷ୍ଟ ସୂଚନା ନାହିଁ, କାରଣ ଯେଉଁ ଜାଗାରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଗାଡିଟି ସେ ପୁରା ମାନେ ଯୋଉ ଭୋର ସମୟରେ ହେଇଛି, କିନ୍ତୁ ଲୋକମାନେ ଯେତେବେଳେ ଦେଖିଥିଲେ, ଯେତେବେଳେ ଶବ୍ଦ ଶୁଣିଥିଲେ ପାଖ ଅଞ୍ଚଳର ଲୋକ, ସେତେବେଳେ ଯାଇକି ଦେଖିଥିଲେ। କିନ୍ତୁ ଗାଡି ଭିତରେ କେତେ ଜଣ ଥିଲେ ସିଏ ନେଇକି କୌଣସି ସ୍ପଷ୍ଟ ସୂଚନା ନାହିଁ। କେବଳ ଏତିକି ସ୍ପଷ୍ଟ ସୂଚନା ଅଛି ଯେ ସେଥିରେ 5ଟି ଯୋଉ ଗୋରୁ ମୃତ୍ୟୁବରଣ କରିଛନ୍ତି ଏବଂ ଅନ୍ୟ ଗୋରୁମାନଙ୍କୁ ଛାଡି ଦିଆଯାଇଛି। କିନ୍ତୁ ଲୋକମାନଙ୍କ ମଧ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଉତ୍ତେଜନା ରହିଛି, କାରଣ ଭଦ୍ରକରୁ ଧାମନଗର ଯୋଉ ରାସ୍ତା ରହିଛି ସେଠି ଭଣ୍ଡାରୀ ପୋଖରୀ ଛକ ନିକଟରେ ବର୍ତ୍ତମାନ ପର୍ଯ୍ୟନ୍ତ ରାସ୍ତା ରୋକ ଚାଲିଛି। ତ ଉତ୍ତ୍ୟକ୍ତ ଲୋକଙ୍କ କହିବା କଥା ଯେ ଯୋଉ ଅମାନୁଷିକ ଭାବେ ଯୋଉ ଗୋରୁମାନଙ୍କୁ ବୋଝେଇ କରିକି ନିଆଯାଉଥିଲା, ତ କାହା କିଏ ଚାଲାଣ କରୁଥିଲା, ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତ ଏଇ ଦାବି ରଖିକି ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ରାସ୍ତା ରୋକ କରିଛନ୍ତି ଏବଂ ଭଦ୍ରକ ଏସଡିପିଓ ସାର୍ଥକ ରାୟ ପହଞ୍ଚିଛନ୍ତି ଘଟଣାସ୍ଥଳରେ, ଧାମନଗର ଆଇଆଇସି ମଧ୍ୟ ପହଞ୍ଚିଛନ୍ତି, କିନ୍ତୁ ଲୋକମାନଙ୍କୁ ବୁଝେଇବା ପରିସ୍ଥିତି ବର୍ତ୍ତମାନ ନାହିଁ ବୋଲି ଯାହା ଅନୁଭବ କରାଯାଉଛି।
ନିହାତି ଆପଣ ଏ ଖବର ଉପରେ ନଜର ମଧ୍ୟ ରଖିଥାନ୍ତୁ। ଅଜୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅଜୟ ପଣ୍ଡା ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।